ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ଟି20 ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କଲେ ହାର୍ଦିକ ପାଣ୍ଡ୍ୟା। ଦଳକୁ ଫେରିଛନ୍ତି ଦୁଇ ଘାଇଲା ବାଘ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତର ବିଜୟ ପରେ ସିରିଜ୍ ଏବେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଡୁ ଅର୍ ଡାଏ ସିଚୁଏସନରେ ଟିମ୍ ଇଣ୍ଡିଆ ସବୁଥର ଭଳି ଏଥର ମଧ୍ୟ ଦମଦାର ପ୍ରଦର୍ଶନ କରିଛି। ତେବେ ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ବରାବର ଥିବା ବେଳେ ବୁଧବାର ଦିନ ଅନ୍ତିମ ଟି20 ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା ସମୟରେ ଖେଳାଯିବ। ଦ୍ୱିତୀୟ ଟି20 ମ୍ୟାଚ୍ଟି ଭାରତ ଜିତିଥିଲେ ମଧ୍ୟ ଭାରତର ଓପନିଂ ଯୋଡ଼ି ପୁଣି ଥରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଦଳର ଦୁଇ ଓପନର ଶୁଭମନ ଗିଲ୍ 9 ବଲରୁ 11 ରନ୍ କରିଥିବା ବେଳେ ଇଶାନ କିଶାନ 32 ବଲରୁ 19 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ଇଶାନଙ୍କ ଫର୍ମ ଏବେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି, କାରଣ ଶେଷ 13ଟି ଟି20 ଇନିଂସରୁ ଇଶାନଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ ଅର୍ଦ୍ଧଶତକ ମଧ୍ୟ ବାହାରି ନାହିଁ। ତେବେ ନମ୍ବର 3ରେ ରାହୁଲ ତ୍ରିପାଠୀଙ୍କ ବ୍ୟାଟ୍ରୁ ମଧ୍ୟ ଏପର୍ଯ୍ୟନ୍ତ ବଡ଼ ସ୍କୋର ଦେଖିବାକୁ ମିଳିନାହିଁ। ଦ୍ୱିତୀୟ ଟି20 ମ୍ୟାଚ୍ରେ ହାର୍ଦିକ ଉମରାନଙ୍କ ସ୍ଥାନରେ ୟୁଜି ଚହଲଙ୍କୁ ଖେଳାଇଥିଲେ। ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 20 ଓଭରରେ ମାତ୍ର 99 ରନ୍ କରି 8ଟି ୱିକେଟ୍ ହରାଇଥିଲା। ତେବେ ଭାରତ 100 ରନ୍ର ଟାର୍ଗେଟକୁ ପିଛା କରି 19.2 ଓଭରରେ ଏହି ଟାର୍ଗେଟକୁ ହାସଲ କରିଥିଲା। ଭାରତର ବ୍ୟାଟିଂ ଡିପାର୍ଟମେଣ୍ଟ ଏତେଟା ଷ୍ଟ୍ରଙ୍ଗ ନଜର ଆସୁ, କାରଣ ଭାରତର ଟପ୍ ଅର୍ଡର ବାରମ୍ବାର ଫେଲ୍ ମାରିଛି। କୌଣସି ବ୍ୟାଟ୍ସମ୍ୟାନ୍ ମଧ୍ୟ ଏପର୍ଯ୍ୟନ୍ତ ଅର୍ଦ୍ଧଶତକଟିଏ ଲଗାଇ ନାହାନ୍ତି। ତେବେ ଅନ୍ତିମ ଟି20 ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଦୁଇଟି ପରିବର୍ତ୍ତନ କରିପାରନ୍ତି। ତେବେ ପ୍ରଥମଟି ହେଉଛି, ଖରାପ ଫର୍ମରେ ଗତି କରୁଥିବା ଇଶାନଙ୍କ ସ୍ଥାନରେ ପୃଥ୍ୱୀ ଶଙ୍କୁ ଦେଖିବାକୁ ମିଳିବ ଅନ୍ତିମ ଟି20 ମ୍ୟାଚ୍ରେ ଏବଂ ଶିବମ ମାଭିଙ୍କ ସ୍ଥାନରେ ଉମରାନ ମଲ୍ଲିକଙ୍କୁ ପ୍ଲେଇଂ 11ରେ ଦେଖିବାକୁ ମିଳିବ ଅନ୍ତିମ ଟି20 ମ୍ୟାଚ୍ରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ହାର୍ଦିକ ତାଙ୍କ ୱିନିଂ କମ୍ବିନେସନରେ ଯିବେ ନା ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିବେ? ଆପଣଙ୍କ ମତାମତ ନିଶ୍ଚିତ ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।